ଆମ ସୁନା ଝିଅ ଆଜି ଆମ ଗହଣରେ ସବୁ ଅଛନ୍ତି। ତାଙ୍କର ଅଭିଜ୍ଞତା ଯାହା ସେମାନେ ସାଉଣ୍ଟିଛନ୍ତି, ବଡ଼ ସଂଘର୍ଷ ପରେ, ବଡ଼ ଅଧ୍ୟବସାୟ ପରେ ଏବେ ଯେଉଁ ସଫଳତା ପାଇଛନ୍ତି, ସେ ସଫଳତା ବାବଦରେ ସେ ଆପଣମାନଙ୍କୁ କହୁଥିଲେ ଏବଂ ତା ସହିତ ଆମେ ସେ ସଫଳତାର ପ୍ରତୀକ ବି ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ସେମାନଙ୍କର ବେକରେ ଝୁଲୁଥିବା ମେଡାଲ କିଛି ଏମିତି ସେମିତି ମେଡାଲ ନୁହେଁ। ସେ ମେଡାଲକୁ ଆପଣ ଟିକେ ଦେଖି ନିଅନ୍ତୁ। ଏ ମେଡାଲ ଅନେକ ସଫଳତାର ଗାଥା ଗାଉଛି ଦର୍ଶକ ବନ୍ଧୁ, ଏବଂ ଏ ମେଡାଲ ଅନେକଙ୍କ ପାଇଁ ଆଜିଠାରୁ ଯେବେଠାରୁ ସେମାନେ ଜିତିଛନ୍ତି, ବର୍ଷ ବର୍ଷ ଦଶନ୍ଧି ଦଶନ୍ଧି ଧରି ପ୍ରେରଣା ସାଜୁଥିବ, ପ୍ରେରଣା ହେଇ ରହୁଥିବ, ଅନେକଙ୍କୁ ରାସ୍ତା ବି ଦେଖେଇବ ଯେ ଜୀବନରେ ଯଦି କିଛି ବାଧାବିଘ୍ନ ଆସୁଛି ତାହେଲେ ହାରିଯିବାର ନାହିଁ, ସେଇଠୁ ତ ସଂଘର୍ଷ ଆରମ୍ଭ ହେଉଛି, ରାସ୍ତା ବହୁତ ଅଛି। ଏ ପିଲାମାନେ, ଆମର ସୁନା ଝିଅମାନେ ତାହା କରି ଦେଖେଇଛନ୍ତି। ଜାଫର ବାବୁ ନିଜେ ବି ଯେତେବେଳେ ବୃତ୍ତିଗତ କ୍ରିକେଟ ଖେଳୁଥିଲେ ସେ ବି କରି ଦେଖେଇଛନ୍ତି ଏବଂ ଏବେ ତାଙ୍କ ତତ୍ତ୍ୱାବଧାନରେ ଆମ ଝିଅମାନେ ବି କରି ଦେଖେଇଛନ୍ତି। ଏ ମେଡାଲ ତାର ହିଁ ପ୍ରତୀକ, ଯୋଉଥିରେ ୱାର୍ଲଡ କପ୍ର ଲୋଗୋ ଅଛି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବିଶ୍ୱ ବିଜେତା ୱାର୍ଲଡ କପ୍ ବିଜୟିନୀ ଆଜି ଓଟିଭି ଷ୍ଟୁଡିଓରେ ଆପଣମାନେ ଦେଖୁଛନ୍ତି। ତ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହେଁ ଫୁଲ, ଯେହେତୁ ଆପଣ ସୁନ୍ଦର ଭାବରେ ବ୍ୟାଖ୍ୟା କରୁଛନ୍ତି, ମତେ କୁହନ୍ତୁ, ଲୋକ ଜାଣିବା ପାଇଁ ଚାହୁଁଥିବେ, ଆପଣ ଗଲେ ଶ୍ରୀଲଙ୍କା, ଶ୍ରୀଲଙ୍କାରେ କଣ ଭଲ ଲାଗିଲା? ଖାଇବାକୁ ଠିକ ଠାକ ଲାଗିଲା? ରହଣି ଭଲ ହେଲା? ଉଡ଼ାଜାହାଜରେ ଗଲେ, ସେଠି ରହିଲେ, ହୋଟେଲରେ ରହିଥିବେ, ଗୋଟେ ଟିମ୍ର ଏନଭାୟରମେଣ୍ଟ ଥିବ, ପ୍ରଥମ ଥର କରି ଗୋଟେ ଏତେ ସିରିୟସ ଗେମ୍ରେ ଗୋଟେ ଟିମ୍ ଏନଭାୟରମେଣ୍ଟ ଭିତରେ ଆପଣ ରହିଥିବେ, ଶ୍ରୀଲଙ୍କାରେ କଣ ଭଲ ଲାଗିଲା?
ଶ୍ରୀଲଙ୍କାରେ ଫାର୍ଷ୍ଟ ଦିନ ଆମକୁ ଖାଇବା ଭଲ ଲାଗିଲାନି, ହେଲେ
ଖାଇବା ଭଲ ଲାଗିଲାନି କାହିଁକି?
ଭଲ ଲାଗିଲାନି।
ନା, ଓଡିଆ ଖାଦ୍ୟ ଭଳିଆ କିଛି ହବନି ନାଇଁ?
ତାପରେ ଦେଖି ମ୍ୟାନେଜର ମ୍ୟାମ୍ କହିଲେ ହ୍ୱାଇଟ୍ ରାଇସ୍ ଆଉ କର୍ଡ ରାଇସ୍ ଦେଲେ। ତାପରେ ଏତେ ଜୋରେ ଖରା ହଉଥିଲା ସେଇଠି କଲମ୍ବୋରେ, ବହୁତ ଜୋରେ ଖରା ହଉଥିଲା। ମୁଁ ତ 2 ଓଭର ଖେଳିଲି, ତାପରେ ଥକିଗଲି, ଖାଲି ଓଭର ଓଭର ପାଣି ପିଉଥିଲି, ବହୁତ ଖରା ହଉଥିଲା। ଆଉ ହେଲେ ସେଇଠି ଗୋଟେ ସେଇ ହୋଟେଲରେ, ଆମେ ଯୋଉ ହୋଟେଲରେ ରହୁଥିଲୁ, ସେଇଠି ଗୋଟେ ଭାଇ ଥିଲେ, ସେ ଆମ ଇଣ୍ଡିଆର, ସିଏ ହେଲେ ଆମକୁ ବହୁତ ସପୋର୍ଟ କରୁଥିଲେ। ଆମେ ଯେତେବେଳେ ଯାଉଥିଲୁ ଆମକୁ ଅଲ୍ the best କହିବେ, ଆହୁରି ଆମ ପାଇଁ ଭଗବାନଙ୍କ ପାଖରେ ପ୍ରେୟାର କରିବେ, ଆମକୁ ଏଇ ପୂଜା କରିକି ଏଇଠି ଆଣିକି ଦେବେ।
ଆଚ୍ଛା, ତ ଶ୍ରୀଲଙ୍କାର ଅଭିଜ୍ଞତା। ବାସନ୍ତୀ, ଆପଣଙ୍କ ଠାରୁ ଟିକେ ଜାଣିବା ପାଇଁ ଚାହିଁବୁ, କଣ କେମିତି ଅଭିଜ୍ଞତା ରହିଲା? ଟିମ୍ ହୋଟେଲ, ଫ୍ଲାଇଟ୍ର ଜର୍ଣ୍ଣି, ସିରିୟସ ଗେମ୍, ତା ଭିତରେ ଆପଣମାନେ ମାନେ କମ୍ପିଟିସନ ତ ଥିବ, କିନ୍ତୁ କମ୍ପିଟିସନ ବାଦ ବି ନିଜକୁ ମେଣ୍ଟାଲି ବି ବଡ ପ୍ରିପେୟାର କରିବା ପାଇଁ ପଡୁଥିବ।
ମତେ ଶ୍ରୀଲଙ୍କା ଜାଗାଟା ଭଲ ଲାଗିଲା, କିନ୍ତୁ ଖାଇବାଟା ଭଲ ଲାଗିଲାନି। ଆଉ ଫ୍ଲାଇଟରେ ତ ଆମେ ଏତେ ଥର ଯିବା ଆସିବା କରୁଛୁ, ତ ସେଥିପାଇଁ ଫ୍ଲାଇଟ୍ ଭଲ ଲାଗେ। ଫ୍ଲାଇଟରେ ଗଲେ ଟିକେ ମାନେ କେମିତି ଯେମିତି ବଡ ଲୋକମାନେ ଯାଆନ୍ତି ଫ୍ଲାଇଟରେ ସବୁବେଳେ, ମତେ ବି ସେମିତି ଲାଗେ।
ଆଚ୍ଛା, ଏ ପ୍ରଥମ ଅଭିଜ୍ଞ ମାନେ ପ୍ରଥମ ଥର ଫ୍ଲାଇଟରେ ଯାଇଥିଲେ ଏଇଟା? ଆଗରୁ ଯାଇଥିଲେ?
ନାଇଁ, ପ୍ରଥମ ଥର ନାଇଁ, ଆଗରୁ ବହୁତ ଥର ଯାଇଛି।
ଆଚ୍ଛା, ତାହେଲେ ଅଭିଜ୍ଞତା ତ ଥିଲା ଆଗକୁ ମାନେ ଫ୍ଲାଇଟରେ ଯିବାର ଏବଂ ସେଠି ରହିବାର। ଯେମିତି ଆପଣ କହିଲେ ଯେ ଶ୍ରୀଲଙ୍କାର ଖାଦ୍ୟ ଭଲ ଲାଗିଲାନି, ମୁଁ କହିଲି ନା ଯେ ଓଡିଆ ଖାଦ୍ୟ ଭଳି ଖାଦ୍ୟ ତ ହବନି କୋଉଠି, ଏବଂ ଆମମାନେ ଯୋଉ ଯେବେ ବି ବାହାରକୁ ଯାଆନ୍ତି ଆମ ଭିତରେ।
ଆମେ ଯୋଉଦିନ ଜିତିଲୁ ସେଇଦିନ ଇଣ୍ଡିଆନ ହୋଟେଲକୁ ଯାଇକି ଖାଇଲୁ, ଭଲ ଲାଗିଲା।
କିଏ ନେଇକିରି ଯାଇଥିଲେ? ଜାଫର ସାର୍ ନା ଟିମ୍ ମ୍ୟାନେଜମେଣ୍ଟ?
Team management.
ଟିମ୍ management ସମସ୍ତଙ୍କୁ ନେଇକିରି ଯାଇଥିଲେ ଇଣ୍ଡିଆନ ହୋଟେଲରେ ଖାଇବା ପାଇଁ। ବାহ, ତାହେଲେ ଆମ ଭିତରେ ଇମୋସନାଲି ଆମେ କେତେ ବ୍ରେକଡାଉନ ହୁଅନ୍ତି ବା ହଉଥିବା ଆମେ ଦେଖନ୍ତି, ଆପଣମାନେ ସ୍ପଷ୍ଟତାର ସହିତ ଅନୁମାନ ଲଗେଇ ପାରୁଥିବେ। କିନ୍ତୁ ଏ ପିଲାମାନେ ସେ ପାହାଚ ଅତିକ୍ରମ କରି ନିଜକୁ ପୁଣି ଥରେ ଉଠି ଛିଡା କରେଇ ସଫଳତା ପାଇଛନ୍ତି, ଆପଣମାନଙ୍କ ପାଇଁ ସମସ୍ତଙ୍କ ପାଇଁ ଗର୍ବ ସାଜିଛନ୍ତି। ଏବଂ ମୁଁ ସେଇଥିପାଇଁ ପିଲାମାନଙ୍କ ଠାରୁ ଯେତେବେଳେ ଆଲୋଚନା କରୁଥିଲି, ଜାଣିବା ପାଇଁ ଚାହୁଁଥିଲି ଯେ ସମସ୍ତଙ୍କର ଅଭିଜ୍ଞତା କଣ ଏବଂ ସେମାନେ ବାର୍ତ୍ତା କଣ ଦେବା ପାଇଁ ଚାହୁଁଛନ୍ତି ତାଙ୍କ ଭଳି ଯୋଉମାନେ ଅନ୍ୟମାନେ ଅଛନ୍ତି, ଯୋଉମାନେ ତାଙ୍କୁ ଶୁଣୁଥିବେ ଆଜି, ସେମାନଙ୍କ ପାଇଁ ତାଙ୍କର ବାର୍ତ୍ତା କଣ ହେବ। କିନ୍ତୁ ଏ ସଂଘର୍ଷକୁ ସଫଳତାରେ ପରିବର୍ତ୍ତନ କରିବା ପାଇଁ କୋଚ୍ ସାହେବ ଆମ ସହିତ ଅଛନ୍ତି, ଜାଫର ବାବୁ। ଜାଫର ବାବୁ ନିଜେ ବୃତ୍ତିଗତ କ୍ରିକେଟ ଖେଳିଛନ୍ତି, କିନ୍ତୁ ତାଙ୍କଠାରୁ ଆମେ ଜାଣିବା ପାଇଁ ଚାହିଁବା ଯେ ସେ ଯୋଉ ରାସ୍ତା ଥିଲା, ଏ ରାସ୍ତା କେମିତି ଥିଲା ଏବଂ କଣ ଆପଣ ପରାମର୍ଶ ଦେବେ ଯୋଉମାନେ ଧରାଯାଉ ଆଜି ଫୁଲଙ୍କୁ ଦେଖି, ପିଲାମାନଙ୍କୁ ଦେଖି ଯୋଉମାନେ ଖେଳିବା ପାଇଁ ଚାହିଁବେ, କ୍ରିକେଟ ହଉ ବା କୌଣସି ସ୍ପୋର୍ଟ ହଉ, ସେମାନଙ୍କ ପାଇଁ ରାସ୍ତା କଣ, କେମିତି ସେମାନେ ଆପ୍ରୋଚ କରିବେ?
ଦେଖନ୍ତୁ, ଏମାନଙ୍କର ଯୋଉ ଇଣ୍ଟରନ୍ୟାସନାଲ ପର୍ଯ୍ୟନ୍ତ ଆସିବାର ଯୋଉ ରାସ୍ତା, ସେଟା ବହୁତ କଠିନ ଥିଲା ବୋଲି ମୁଁ କହିବି ନିଶ୍ଚୟ। କାରଣ ଯେତେବେଳେ ଆମେ କ୍ରିକେଟ ଖେଳୁ, ମୁଁ ଯେତେବେଳେ କ୍ରିକେଟ ନିଜେ ଖେଳୁଥିଲି, ସେତେବେଳେ ଆମେ କଣ ଯେକୌଣସି ଜାଗାରେ ଯାଇକି ରହିଯିବୁ, କେତେବେଳେ ଜେନେରାଲ ବଗିରେ ବସିକି ପଳଉଥିଲୁ ଖେଳିବା ପାଇଁ, କେତେବେଳେ କୋଉ ଷ୍ଟାଡିୟମର ଯେ ଡଗଆଉଟରେ ଆମେ ରାତିରେ ଶୋଇ ପଡୁଥିଲୁ ପ୍ରାକ୍ଟିସ କରିବା ପାଇଁ। ତ ସେ ସବୁ ଜିନିଷ ଆମେ ଝିଅମାନଙ୍କୁ ଦେଇପାରିବୁନି। ତାଙ୍କର safety security is top priority, ସେଟାକୁ ଆମକୁ ଏନସିଓର କରିବାକୁ ପଡୁଥିଲା। ତାପରେ ଯେତେବେଳେ ୟାଙ୍କୁ ଖେଳିବାକୁ ଶିଖା ହେଲା, ସେତେବେଳେ ମୋର ମନେ ଅଛି, ଆମେ ମୂଳକୁ କେବେ ଭୁଲିବାନି, ଯେତେବେଳେ ଆମର ଓପନ ଲର୍ଣ୍ଣିଂ ସିଷ୍ଟମ ବୋଲି ଅର୍ଗାନାଇଜେସନ ଅଛି, ପ୍ରକାଶ ରଥ ସାର୍, ଆମେ ସବୁ ଯାଇକି ଏମାନଙ୍କୁ ସ୍କୁଲରେ ଆଗ କ୍ରିକେଟ ଶିଖେଇଥିଲୁ। ତାପରେ ତାଙ୍କର ପ୍ୟାରେଣ୍ଟସ ମାନଙ୍କୁ, ତାଙ୍କ ଟିଚର୍ସ ମାନଙ୍କୁ ବୁଝେଇଥିଲୁ କି ଏମାନେ କ୍ରିକେଟ ଖେଳିପାରିବେ। ନେକ୍ସଟ ତାପରେ ପରେ 2018 ମସିହା ଠାରୁ ହାଇଟେକ୍ ମେଡିକାଲ କଲେଜର ଗୋଟେ କନଷ୍ଟାଣ୍ଟ ସପୋର୍ଟ ରହିଛି ଝିଅମାନଙ୍କର କ୍ରିକେଟର ଡେଭଲପମେଣ୍ଟ ପାଇଁ। ତାଙ୍କର ତିରୁପତି ପାଣିଗ୍ରାହୀ ଏବଂ ତାଙ୍କ ଟିମ୍ ପୁରା ଆମକୁ ସପୋର୍ଟ କରି ଆସିଛନ୍ତି, ଫାଇନାନ୍ସିଆଲି ହଉ, ତାଙ୍କର ଗ୍ରାଉଣ୍ଡ, ତାଙ୍କର ଆକୋମୋଡେସନ, ଏସବୁ ଆମକୁ ଦେଇଛନ୍ତି। ତେଣୁ ତାଙ୍କୁ ଆମେ ଧନ୍ୟବାଦ ଜଣାଉଛୁ। ଏବଂ ସେ ଆଉ ଗୋଟେ ମେନ୍ କଥା ଆଜି ସେମାନେ କହିଛନ୍ତି କି ଆଗାମୀ ଦିନ ପର୍ଯ୍ୟନ୍ତ, ଯୋଉ ପର୍ଯ୍ୟନ୍ତ ସରକାର ୟାଙ୍କ ପାଇଁ କ୍ରିକେଟ ଏକାଡେମୀ ନ କରିଛନ୍ତି, ସେ ପର୍ଯ୍ୟନ୍ତ ହାଇଟେକ୍ ମେଡିକାଲ କଲେଜ ତାଙ୍କୁ ଗୋଟେ ରେସିଡେନ୍ସିଆଲ ସୁବିଧା ଦବ 20 ଜଣଙ୍କ ପାଇଁ, ଯୋଉଥିରେ ଏମାନେ ରହିବେ, ପ୍ରାକ୍ଟିସ କରିବେ, ଫ୍ରିରେ ଖାଇବେ, ପିଇବେ, ରହିବେ, ପ୍ରାକ୍ଟିସ କରିବେ ଏବଂ ଗ୍ରାଉଣ୍ଡ ମଧ୍ୟ ମିଳିବ। ଏଟା ଘୋଷଣା କରୁଛନ୍ତି। ଏଟା ଗୋଟେ ବହୁତ ବଡ ଜିନିଷ କି ଗୋଟେ ଦିନରେ ଏମାନଙ୍କ ଖେଳରେ ଇନ୍ସପାୟାର ହେଇକି ତିରୁପତି ପାଣିଗ୍ରାହୀ ଏଭଳି ଗୋଟେ ଘୋଷଣା କରିଛନ୍ତି। ତା ଛଡା ଅନ୍ୟାନ୍ୟ ଅର୍ଗାନାଇଜେସନ ଆଉ ଯେମିତି ଏମାନଙ୍କର କୋଚ୍ ଯୋଉ ପରିଶ୍ରମ କରିଛନ୍ତି, ଦେବାଶିଷ ଜେନା ହୁଅନ୍ତୁ, ସୁଖରାମ ମାଝୀ ଇଣ୍ଟରନ୍ୟାସନାଲ କ୍ରିକେଟର ଆପଣ ଜାଣନ୍ତି, ସେ ମଧ୍ୟ ପଛରେ ବହୁତ ପରିଶ୍ରମ କରିଛନ୍ତି। ତା ଛଡା ଆମର ସନ୍ନ୍ୟାସୀ ସାର୍, ଯିଏ ମୋର ମଧ୍ୟ ଗାଇଡ, ସେମାନେ ବହୁତ ପରିଶ୍ରମ କରିଛନ୍ତି। ତ ସମସ୍ତଙ୍କର ଗୋଟେ କଲେକ୍ଟିଭ ଏଫର୍ଟକୁ ଏମାନେ ସଫଳତାରେ ରୂପାନ୍ତର କରିଛନ୍ତି ଝିଅମାନେ। ତେଣୁ ଯୋଉମାନେ ୟାକୁ ଦେଖୁଛନ୍ତି, ଯୋଉ ପ୍ୟାରେଣ୍ଟସ ମାନେ ଦେଖୁଛନ୍ତି, ଯୋଉ ପିଲାମାନେ ଦେଖୁଛନ୍ତି, ତାଙ୍କ ପାଇଁ ମୋର ମେସେଜ ରହିବ କି ଦେଖନ୍ତୁ, ଯଦି ଆପଣଙ୍କ ଝିଅ କିମ୍ବା ପୁଅ ଦୃଷ୍ଟିହୀନ ଅଛି କିମ୍ବା ଅନ୍ୟାନ୍ୟ କୌଣସି ବି ଡିସାବିଲିଟି ଅଛି, ଆପଣ କେବେ ନିରାଶ ହେବେ ନାହିଁ। କାରଣ ସେମାନେ ପାଠ ପଢିପାରିବେ, ପାଠ ପଢିକି ମଧ୍ୟ ଚାକିରି କରିପାରିବେ, ଖେଳରେ ମଧ୍ୟ ଯାଇପାରିବେ। ଯେହେତୁ ଏବେ ସରକାର ୟାକୁ ପ୍ରୋତ୍ସାହିତ କରୁଛନ୍ତି, ତେଣୁ ଏମାନେ ପେଶାଗତ ଭାବରେ ସ୍ପୋର୍ଟସ ପର୍ସନ ମଧ୍ୟ ହେଇପାରିବେ, ଦୃଷ୍ଟିହୀନ କ୍ରିକେଟର ହୁଅନ୍ତୁ କିମ୍ବା ଆଥଲେଟ୍ ହୁଅନ୍ତୁ, ଯାହା ବି ହୁଅନ୍ତୁ। ତେଣୁ ଆପଣମାନେ ପ୍ୟାରେଣ୍ଟସ ମାନେ କେବେ ମନ ଦୁଃଖ କରିବେ ନାହିଁ। ଯୋଉ ଖେଳାଳିମାନେ, ଯୋଉ ଝିଅମାନେ, ପୁଅମାନେ, ଯୋଉମାନେ ଦେଖୁଛନ୍ତି ଆମମାନଙ୍କୁ ଆଜି ଷ୍ଟୁଡିଓରେ, ତାଙ୍କୁ ମଧ୍ୟ ଅନୁରୋଧ କରିବି, ଯଦି ଆପଣଙ୍କର ଖେଳିବାର ଇଚ୍ଛା ଅଛି, ତାହେଲେ ଆପଣ ମତେ ଯୋଗାଯୋଗ ମଧ୍ୟ କରିପାରିବେ, ମୁଁ ଆପଣଙ୍କୁ ଗାଇଡ କରିପାରିବି। ଆପଣଙ୍କୁ କେବଳ କ୍ରିକେଟରେ ନୁହେଁ, ମୁଁ କେବେ କହିବିନି ମୁଁ କ୍ରିକେଟର ଆପଣ କ୍ରିକେଟର ହୁଅନ୍ତୁ, ଆପଣ କ୍ରିକେଟର ବି ହେଇପାରନ୍ତି, ଆପଣ ଆଥଲେଟ୍ ହେବାକୁ ଚାହୁଁଥିଲେ ଆଥଲେଟିକ ଖେଳିପାରନ୍ତି, ସୁଇମିଂରେ ଯାଇପାରନ୍ତି। ସମସ୍ତ ପ୍ରକାର କ୍ରୀଡ଼ା ପାଇଁ ରାଜ୍ୟ ସରକାରଙ୍କର ପ୍ରୋତ୍ସାହନ ରହିଛି। ତେଣୁ ମୁଁ ଓଡ଼ିଶା ରାଜ୍ୟ ସରକାରଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଇବି କି ପାରା ଆଥଲେଟ୍ ମାନଙ୍କୁ ଯେଉଁଭଳି ଭାବରେ ପ୍ରୋତ୍ସାହିତ କରିଛନ୍ତି, ଆଜି ଆମ ଖେଳାଳିମାନଙ୍କୁ ମଧ୍ୟ ପ୍ରୋତ୍ସାହିତ କରିଛନ୍ତି। ଲାଷ୍ଟ 6-7 ବର୍ଷରୁ ଏ ପ୍ରୋତ୍ସାହନ ଆମେ ସରକାରଙ୍କଠୁ ଦେଖି ଆସିଛୁ। ମୁଁ 2014ରେ ୱାର୍ଲଡ କପ୍ ଖେଳିବା ପରେ ମୋତେ 10 ଲକ୍ଷ ମିଳିଥିଲା, ଏମାନେ ଆଜି 11 ଲକ୍ଷ ଲେଖା ପାଇଛନ୍ତି। ଏମାନଙ୍କୁ 20 ଲକ୍ଷ ଲେଖା ପୁରସ୍କାର ରାଶି 2023ରେ ଇପ୍ସା ୱାର୍ଲଡ ଗେମ୍ ଯେତେବେଳେ ଖେଳିକି ଆସିଥିଲେ ସେତେବେଳେ ମିଳିଥିଲା। ତେଣୁ ଆମ ଓଡ଼ିଶା ସରକାର, ଆମର ଓଡ଼ିଶାର ଯୋଉ କ୍ରୀଡ଼ା ବିଭାଗ ଅନ୍ୟ ରାଜ୍ୟମାନଙ୍କ ତୁଳନାରେ ବହୁତ ଆଗରେ ଅଛି ବୋଲି ମୁଁ କହିବି। ତେଣୁ ମୁଁ କ୍ରୀଡ଼ା ବିଭାଗକୁ ମଧ୍ୟ ଧନ୍ୟବାଦ ଜଣାଇବି ଏବଂ ଏ ଖେଳାଳିମାନଙ୍କୁ ବିଶେଷ କରି ଧନ୍ୟବାଦ ଜଣାଇବି ଏବଂ କହିବି କି ତାଙ୍କ ଖେଳକୁ ସେମାନେ କଣ୍ଟିନ୍ୟୁ ରଖନ୍ତୁ, ପ୍ରଫେସନାଲିଜିମ ମେଣ୍ଟେନ କରନ୍ତୁ। ଆଉ ବହୁତ ଗାଁରେ କ'ଣ ହୁଏ, ଛୋଟ ବୟସର ପିଲାମାନଙ୍କୁ, ଝିଅମାନଙ୍କୁ ବାହା ଦେଇ ଦିଅନ୍ତି। ଏ ଝିଅମାନେ ଆମର ସବୁ ଖେଳରେ ମନ ଦେଇଛନ୍ତି। ଆଉ ଆମର ଯମୁନା ରାଣୀ ଯିଏ ରାଜ୍ୟ ସରକାରଙ୍କ ଦ୍ୱାରା କ୍ରୀଡ଼ା ବିଭାଗ ଦ୍ୱାରା ଚାକିରି ପାଇଛନ୍ତି ସ୍ପୋର୍ଟସ କୋଟାରେ, ତାଙ୍କ ସ୍କୁଲ ମ୍ୟାନେଜମେଣ୍ଟ, ତାଙ୍କର ମାନେ ଜିଲ୍ଲାର ଅଧିକାରୀମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ତାକୁ ପ୍ରୋତ୍ସାହିତ କରିଛନ୍ତି। ଏବଂ ମୁଁ ଆଶା କରିବି ଏ ଯୋଉ ଖେଳାଳିମାନେ ଜିତିକି ଆସିଛନ୍ତି ସେମାନେ ଆଗାମୀ ଦିନରେ ରାଜ୍ୟ ସରକାରଙ୍କ ଦ୍ୱାରା ଚାକିରି ପାଇବେ, ଯାହା ଅନ୍ୟ ଖେଳାଳିମାନଙ୍କୁ ମିଳେ। ଆମେ ଦେଖୁ ଯେତେବେଳେ ୱାର୍ଲଡ କପ୍ ଜିତେ, ଯେତେବେଳେ ଓମେନ୍ସ ୱାର୍ଲଡ କପ୍ ଜିତେ, ତା ପରଦିନ ଆମେ ଦେଖୁ କିଏ କେତେ ଟଙ୍କା ଦେଲା। କିନ୍ତୁ ଆମ ପିଲାଙ୍କ କ୍ଷେତ୍ରରେ ସେସବୁ ଜିନିଷ ଘଟି ନାହିଁ, ତଥାପି ରାଜ୍ୟ ସରକାର ପୁରସ୍କାର ଆସି ଦେଇଛନ୍ତି। ମୁଁ ଆଶା କରିବି ଏମାନଙ୍କୁ ଚାକିରି ମଧ୍ୟ ଏନସିଓର କରିବେ ଏବଂ ୟାଙ୍କର ଖେଳାଳି ଜୀବନ ଆହୁରି ଦୀର୍ଘ ହଉ।
ଦେଖନ୍ତୁ, ଆପଣମାନଙ୍କର ଯେତିକି ଆପଣ ପ୍ରୋତ୍ସାହନ ରାଶି ପାଉଛନ୍ତି, ରାଜ୍ୟ ସରକାର ଦିଅନ୍ତୁ, କେନ୍ଦ୍ର ସରକାର ଦିଅନ୍ତୁ, ଇଏ ସବୁ ପ୍ରୋତ୍ସାହନ ରାଶି କେବଳ ଆପଣଙ୍କୁ ପ୍ରୋତ୍ସାହିତ କରିବା ପାଇଁ, ଆପଣଙ୍କୁ ଆଉ ଟିକେ ଭିତରେ ଆତ୍ମବିଶ୍ୱାସ ବଢେଇବା ପାଇଁ ଯେ ହଁ, ଆମେ ଏଠି ଆସିଲେ ଆମେ ଗୋଟେ ଜିତିଲୁ, ଆମକୁ କିଛି ପୁରସ୍କାର ମିଳିଲା। ଇଏ ଆପଣଙ୍କ ଦକ୍ଷତା ପ୍ରତିପାଦିତ କରୁନି, କାରଣ ଆପଣଙ୍କର ଦକ୍ଷତା ୟାଠାରୁ ଢେର ଅଧିକା। ସେଥିପାଇଁ ଆପଣମାନେ ସବୁ ୱାର୍ଲଡ ଚାମ୍ପିୟନ ସାଜିଛନ୍ତି। ମୁଁ ଏଇଠି କହି ରଖିବା ପାଇଁ ଚାହିଁବି ଯେ ଫୁଲଙ୍କ ଘର ବାଲେଶ୍ୱରରେ, ସେ ମତେ କହୁଥିଲେ। ବାକି ଆମ ସହିତ ଯୋଉ ତିନି ଜଣ ଅଛନ୍ତି, ଯମୁନା ହେଇଯାଆନ୍ତୁ, ଯମୁନା ରାଣୀ ଏବଂ ବାସନ୍ତୀ ଆଉ ପାର୍ବତୀ, ତାଙ୍କର ଘର ହେଉଛି ମୟୂରଭଞ୍ଜରେ। ତ ମୋଟ ଉପରେ ଉତ୍ତର ଓଡ଼ିଶାରୁ ପିଲାମାନେ ଆସି ଖେଳୁଛନ୍ତି। ତ ଆମେ ଯେତେବେଳେ ଆଗକୁ ଏମିତି କିଛି ଶୋ କରିବା, ଆମେ ବି ଚାହିଁବୁ ଯେ ପୁରା ଓଡ଼ିଶାରୁ ସମସ୍ତେ ପ୍ରତିନିଧିତ୍ୱ କରନ୍ତୁ, ଏମାନଙ୍କୁ ଦେଖି ଆହୁରି ପ୍ରୋତ୍ସାହିତ ହୁଅନ୍ତୁ। ଶେଷରେ ଆଉ ଟିକେ ଆଲୋଚନା ମୁଁ କରିବା ପାଇଁ ଚାହେଁ। ପାର୍ବତୀ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ ଆମେ ଯେ କଣ ଯୋଉ ପରିସ୍ଥିତି ଥିଲା, ଏଇ ଯୋଉ ପରିସ୍ଥିତି ଯୋଉ କଥା ସାର୍ କହୁଥିଲେ ଯେ ଇନଫ୍ରାଷ୍ଟ୍ରକ୍ଚର ଦରକାର। ଇନଫ୍ରାଷ୍ଟ୍ରକ୍ଚର ମାନେ ଭିତ୍ତିଭୂମି, ଯେମିତି ଆପଣ ଖେଳିବେ, ଆପଣଙ୍କୁ ପ୍ଲେ ଗ୍ରାଉଣ୍ଡ ହେଇଗଲା, ବାକି ଫାସିଲିଟିଜ ହେଇଗଲା, ଝିଅମାନେ ଆପଣଙ୍କର ସେଫ୍ଟି ସିକ୍ୟୁରିଟିକୁ ଆହୁରି ପ୍ରାଧାନ୍ୟ ଦେବା ଦରକାର। ଏବେ ଫିଲ୍ ହଉଛି ଧୀରେ ଧୀରେ ଯେ ଏସବୁ ଜିନିଷ ମିଳୁଛି? କାରଣ ଯୋଉ ପିଲାମାନେ ଆସିବେ ସେ ବି ଜାଣିବା ପାଇଁ ଚାହିଁବେ।
ଯେ ଯେମିତି ଜାଫର ବାବୁ କହିଲେ ଯେ ସବୁ ଜିନିଷ ଠିକ ଠାକ ଅଛି, ଆପଣମାନେ ଆସିବେ ଖେଳିବା ପାଇଁ, କିଛି ଅସୁବିଧା ନାହିଁ। କହିବେ ଆପଣ? କିଏ କହିବେ? ଫୁଲ କହିବେ ଆପଣ? ଯିଏ ବି କୁହନ୍ତୁ, ଆପଣମାନଙ୍କ ଭିତରୁ ଜଣେ କିଏ ପ୍ରତିନିଧିତ୍ୱ କରି କୁହନ୍ତୁ।
ଫାଷ୍ଟ ଆମକୁ ଏତେ ମାନେ ଏତେ ଗ୍ରାଉଣ୍ଡ ବି ଆମେ ଯେମିତି ଥରେ ହାଇଟେକ୍ରେ, ଥରେ କେଟି ଗ୍ଲୋବାଲରେ ଏମିତି ପ୍ରାକ୍ଟିସ୍ କରୁଥିଲୁ। ଏବେ ଆସି ଜିତିକି ଆସିଲା ପରେ ଆଜି ଆମକୁ କହିଛନ୍ତି କି ଆମ ପାଇଁ ମତଲବ ବ୍ଲାଇଣ୍ଡ କ୍ରିକେଟ ପାଇଁ କ୍ରିକେଟ ଏକାଡେମୀ ଖୋଲିବେ ଆଉ ହଷ୍ଟେଲ ବି ଦେବେ। ଯଦି ସେମିତି କରନ୍ତି ତାହେଲେ ଆହୁରି ଭଲ ହୁଅନ୍ତା, କାହିଁକିନା ଆମେ ଅଧିକ ପ୍ରାକ୍ଟିସ୍ କରିବା ଆଉ ଅଧିକ ୱାର୍ଲଡ କପ୍ ନେଇକି ଆସିବା ଆଉ ଅଧିକ ଖେଳାଳି ବି ବାହାରିବେ।
ନାଇଁ, ମୁଁ ଏ କଥା କାହିଁକି ପଚାରିଲି, କାରଣ ଆମେମାନେ ଦେଖନ୍ତି ଯେତେବେଳେ ମୁଁ ବି ସ୍କୁଲରେ ପଢୁଥିଲି, କଲେଜରେ ପଢୁଥିଲି, ଆମେ ଦେଖନ୍ତି ଆମେ ବଡ଼ କମ୍ପ୍ଲେନ କରନ୍ତି, ଏ ସାର୍ ଏଇ ଜିନିଷ ନାହିଁ ହେଇପାରିବନି, ସାର୍ ସେ ଜିନିଷ ନାହିଁ ହେଇପାରିବନି। କିନ୍ତୁ ଯେତେବେଳେ ଆମେ ବିଜୟ ଲାଭ କରିକିରି ଆସନ୍ତି ଏବଂ ଯୋଉ ଯୋଉ ଜିନିଷ ନାହିଁ ବୋଲି ଆମେ କେବେ କମ୍ପ୍ଲେନ କରୁଥିଲେ, ଆମକୁ ଦେଖିକିରି ସରକାର ହୁଅନ୍ତୁ, ପ୍ରଶାସନ ହୁଅନ୍ତୁ, କହନ୍ତି ଯେ ନା ନା, ଏସବୁ ଜିନିଷ ବି ଆମ ପିଲାମାନଙ୍କୁ ମିଳିବ। ସେଠି ଗୋଟେ ଭାରି ଗର୍ବିତ ଅନୁଭବ ହୁଏ ଯେ ଯାହା ହଉ ଏ ଜିନିଷ ଆମ ବେଳେ ନଥିଲା, ଅନ୍ତତଃ ପକ୍ଷେ ଆମ ପରେ ତ ପିଲାମାନଙ୍କୁ ମିଳିବ। ମୁଁ ସେଇଥିପାଇଁ ପଚାରିଲି ଯେ ସେ ପରିବର୍ତ୍ତନ ଏବେ ଧୀରେ ଧୀରେ ହଉଛି। ଆଗକୁ ପିଲାମାନଙ୍କୁ ଯେମିତି ଜାଫର ବାବୁ କହିଲେ ଯେ ଯିଏ ବି ଆସିବା ପାଇଁ ଚାହିଁବେ ତାଙ୍କୁ କଣ୍ଟାକ୍ଟ ବି କରିପାରିବେ। ଆଗକୁ ବଢନ୍ତୁ, ଜୀବନରେ ବହୁତ କିଛି ହାସଲ କରିବାର ଅଛି ନା କି ଆପଣଙ୍କୁ ଲାଗୁଛି? ଆଉ ଗୋଟେ କଥା ଆମେ ଜାଣିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ, ଆପଣମାନଙ୍କର ଆଦର୍ଶ। କାରଣ କ୍ରିକେଟ କହିଲେ ସାଧାରଣତଃ ମେନ୍ସ କ୍ରିକେଟ ବହୁତ ପ୍ରୋମିନେଣ୍ଟ ହେଇଥିଲା, ଏବେ ମହିଳା ଦଳ ବି ଆମର ବିଶ୍ୱକପ୍ ଜିତିଲା ଏବଂ ଆପଣମାନେ ବି ସେଇ ବର୍ଷ ହିଁ ବିଶ୍ୱକପ୍ ଜିତିଲେ। ତ ସମସ୍ତେ ବିଶ୍ୱକପ୍ ଏବେ ଜିତୁଛନ୍ତି। ତ ଆପଣମାନେ ଯେତେବେଳେ କ୍ରିକେଟ ଖେଳିବା ଆରମ୍ଭ କଲେ, ଆପଣମାନଙ୍କର ଗୋଟି ଗୋଟି କରି ଆଦର୍ଶ ସବୁ କିଏ ଥିଲେ ଏବଂ କାହିଁକି ଥିଲେ, ଆପଣଙ୍କ ଠାରୁ ଟିକେ ଆମର ଦର୍ଶକ ବି ଜାଣିବା ପାଇଁ ଚାହିଁବେ।
ଫାଷ୍ଟ ମୁଁ ଯେତେବେଳେ କ୍ରିକେଟ ଖେଳିବା ଆରମ୍ଭ କଲି, ସେତେବେଳେ ମୁଁ କ୍ରିକେଟ ବିଷୟରେ କିଛି ବି ଜାଣିନଥିଲି। ଥରେ ମୁଁ ଷ୍ଟେଟ୍ ଲେଭେଲ ଖେଳିବା ପାଇଁ ଆସିଥିଲି, ତ ସେତେବେଳେ ଆମ ସ୍କୁଲର ସିନିୟର ଦିଦିମାନେ, ସେତେବେଳେ ବୋଧେ ଜାଫର ସାର୍ ଆଉ ସୁଖରାମ ଭାଇ ୱାର୍ଲଡ କପ୍ ଖେଳିକି ଆସିଥିଲେ କି କ'ଣ ସେ ଏବେ ବି ଜାଣି, ହେଲେ ସେତେବେଳେ ସମସ୍ତେ କୁହନ୍ତି ସୁଖରାମ ଭାଇ, ଜାଫର ସାର୍ ବହୁତ କହୁଥିଲେ। ହେଲେ ଦିନେ ମୁଁ ବସିଥିଲି, ମୁଁ ସୁଖରାମ ଭାଇ ଆସିକି ମୋ ସହିତ କଥା ହେଲେ, ମୁଁ ଭଲ ଖେଳିଲି ବୋଧେ। ଆଉ ସେଇ ଖେଳରେ ଜାଫର ସାର୍ ବି ମୋର ତାରିଫ କରିଥିଲେ। ମୋ ସହିତ ସୁଖରାମ ଭାଇ କଥା ହେଲେ, ତାପରେ ସିଏ ଆମକୁ କୋଚିଂ ଦେଲେ। ତାପରେ ମୁଁ ବି ଭାବିଲି ମୁଁ ବି ଜାଫର ସାର୍ ଆଉ ସୁଖରାମ ଭାଇଙ୍କ ଭଳିଆ ଦିନେ ଇଣ୍ଡିଆ ଟିମ୍ରେ ଖେଳିବି।
ଆଚ୍ଛା, କେଡ଼େ ସୁନ୍ଦର କଥା। ଆଉ କିଏ ସେୟାର କରିବା ପାଇଁ ଚାହିଁବେ ଆପଣମାନଙ୍କ ଭିତରୁ? ଯିଏ କରିବା ପାଇଁ ଚାହିଁବେ ମୁଁ ପଚାରିବି, କାରଣ ଆପଣମାନଙ୍କ ଭିତରୁ କିଛି ଆପଣ କହୁ ବି ନାହାନ୍ତି, କାରଣ ପୁରା ଏକଦମ ପ୍ରଫେସନାଲ ହେଇଗଲେ ବି ଚଳିବନି, ଆମ ଲୋକମାନଙ୍କୁ ତ କିଛି କହିବାର ଅଛି। କୁହନ୍ତୁ କୁହନ୍ତୁ, କିଏ ଆପଣଙ୍କର କାହାକୁ ଆଦର୍ଶ ଭାବିଥିଲେ, କାହାକୁ ଦେଖି ଲାଗିଥିଲା ଯେ ମୁଁ ଖେଳିବି ଦିନେ ଏମିତି?
ମୁଁ ତ ମୋର ବ୍ଲାଇଣ୍ଡ ସ୍କୁଲ ଠାରୁ ଆରମ୍ଭ କରିଛି କ୍ରିକେଟ ଖେଳ, ବ୍ଲାଇଣ୍ଡ କ୍ରିକେଟ ଖେଳ। ତ ମୁଁ ସୁଖରାମ ଭାଇ ହେରିକା ଯୋଉ ଖେଳୁଥିଲେ ଆମ ସ୍କୁଲ, ଆକ୍ଚୁଆଲି ଆମ ସ୍କୁଲରେ ଭାଇମାନେ ଖେଳୁଥିଲେ, ନ୍ୟାସନାଲ ଖେଳୁଥିଲେ ସେତେବେଳେ। ତ ମତେ ଭଲ ଲାଗିଲା, ତ ଖେଳିଲି ସେଠୁ। ତାପରେ ଜାଣିଲି ଯେ ହଁ, କ୍ରିକେଟ ଏମିତି ମାନେ ବ୍ଲାଇଣ୍ଡ କ୍ରିକେଟ ଅଛି ବୋଲି। ତ ଯେତେବେଳେ ନ୍ୟାସନାଲକୁ ଆସିଲି ସେତେବେଳେ ଜାଣିବାକୁ ପାଇଲି ଯେ ହଁ, ଜାଫର ସାର୍ ଅର ଇଏ ସୁଖରାମ ଭାଇ ୱାର୍ଲଡ କପ୍ ଖେଳୁଛନ୍ତି ବୋଲି। ତ ସେଠୁ ମତେ ବି ଇଣ୍ଟରେଷ୍ଟ ଲାଗିଲା। ସେମାନଙ୍କ ଠାରୁ ହିଁ ଶିଖିଛି, ଜାଫର ସାର୍ ଆଉ ଯୋଉ ଦେବାଶିଷ ସାର୍ ଆଉ ଆମର ସୁଖରାମ ଭାଇ, ସେଇମାନଙ୍କ ଠାରୁ ହିଁ ଆମେ ଶିଖିକି ଏତେ ଆଗକୁ ଯାଇଛୁ। ତ ବହୁତ ଭଲ ଲାଗୁଛି କି ମାନେ ଆମ ସାର୍ ମାନେ ଏତେ ମାନେ ପରିଶ୍ରମ କରିକି ଆମକୁ ଶିଖେଇଛନ୍ତି। ତ ଆମେ ଯୋଉ ସ୍ୱପ୍ନ ସେମାନେ ଦେଖିଛନ୍ତି, ଆମେ ଯୋଉ ୱାର୍ଲଡ କପ୍ କୁ ଯିବା, ଆମେ ଏମିତି ଖେଳିବା, ଭଲ ପ୍ରଦର୍ଶନ କରିପାରିବା, ଯୋଉ ସ୍ୱପ୍ନ ସାର୍ ଯୋଉ ଜାଫର ସାର୍ ହରକା ଦେଖିଛନ୍ତି, ତ ସେଇ ସ୍ୱପ୍ନ ଆଜି ଆମେ ପୂରଣ କରିକି ଦେଖେଇଲୁ।
ବହୁତ ଧନ୍ୟବାଦ। ଏବଂ ମୁଁ ବ୍ୟକ୍ତିଗତ ଭାବରେ ବହୁତ ଏଥିପାଇଁ ଖୁସି, କାରଣ ଉଭୟ ଆପଣ ଦି ଜଣ ଯାକ ଜାଫର ବାବୁଙ୍କ ନାଁ ନେଲେ, ସୁଖରାମ ବାବୁଙ୍କ ନାଁ ନେଲେ। କାହିଁକି ନେଲେ? କାରଣ ସାଧାରଣତଃ ଆମ କେସ୍ରେ କ'ଣ ହୁଏ ଯେ ଆମେ ଯାହାକୁ ପଚାରନ୍ତି ସେ କିଏ କହିବ ଯେ ବିରାଟ କୋହଲି। କିଛି ଅସୁବିଧା ନାହିଁ ବିରାଟ କୋହଲିଙ୍କ ନାଁ ନେବାର, ସେ ଜଣେ ଲିଜେଣ୍ଡ ପ୍ଲେୟାର। ବିରାଟ କୋହଲି, ମହେନ୍ଦ୍ର ସିଂ ଧୋନି, ସଚିନ ତେନ୍ଦୁଲକର, ଏମାନଙ୍କର ନାଁ ଏବେ ଗର୍ଲସଙ୍କ କ୍ଷେତ୍ରରେ ଜେମିମା ହେଇଯାଆନ୍ତୁ, ସ୍ମୃତି ହେଇଯାଆନ୍ତୁ, ହରମନପ୍ରୀତ କୌର ହେଇଯାଆନ୍ତୁ, ଝୁଲନ ଗୋସ୍ୱାମୀ, ଏମାନଙ୍କର ନାଁ ନିଆଯାଉଥିଲା, କିଛି ଅସୁବିଧା ନାହିଁ, ମିତାଲି ରାଜଙ୍କ ନାଁ ନିଆଯାଉଥିଲା। କିନ୍ତୁ ଜାଫର ବାବୁଙ୍କ ନାଁ ଆପଣମାନେ ଏଇଥିପାଇଁ ନେଲେ କାରଣ ପ୍ରକୃତରେ ଗ୍ରାଉଣ୍ଡରେ ଯିଏ ପ୍ରେରଣା ଯୋଗାନ୍ତି ସେଇ ଆପଣଙ୍କର ଆଦର୍ଶ ହେବା ଦରକାର। ଏବଂ ପିଲାମାନଙ୍କର ଆଦର୍ଶ ଯଦି ତାଙ୍କର ନିଜର ଗୁରୁ ଯିଏ ତାଙ୍କୁ ରାସ୍ତା ଚଲେଇବା ଶିଖେଇଛନ୍ତି, ଯିଏ ତାଙ୍କୁ ବ୍ୟାଟ୍ ଧରିବା ଶିଖେଇଛନ୍ତି, ତାଙ୍କର ଛୋଟ ଛୋଟ ଯୋଉ ତ୍ରୁଟି ଗୁଡାକ ଥିଲା ତାକୁ ପରିମାର୍ଜିତ କରି ପୁଣି ଥରେ ତାଙ୍କୁ ବିଶ୍ୱ ବିଜୟିନୀ ସଜେଇବା ଶିଖେଇଛନ୍ତି, ସେ ହିଁ ତ ହବା ଦରକାର ତାଙ୍କର ଆଦର୍ଶ। ଶେଷରେ ଖାଲି ଗୋଟେ ଛୋଟ ରିଆକ୍ସନ ଜାଫର ବାବୁ ଆପଣଙ୍କର, ମତେ ସାରିବା ପାଇଁ ନିର୍ଦ୍ଦେଶ ଆସୁଛି।
ଗୋଟେ ଛୋଟ ରିଆକ୍ସନ ମୁଁ ନେବା ପାଇଁ ଚାହିଁବି ଯେ କେମିତି ଲାଗିଲା ଯେତେବେଳେ ପିଲାମାନେ ଆପଣଙ୍କ ନାଁ ନେଲେ?
ପିଲାମାନେ ନାଁ ନେବାଟା ମାନେ ଖୁସି ତ ଲାଗୁଛି କି ପିଲାମାନେ ଜିନିଷଟାକୁ ବୁଝି ପାରିଛନ୍ତି। ଆଉ ମୁଁ ଆଶା କରିବି ସେମାନେ ଯେତେବେଳେ ମୋ ଭଳି ହେବେ ଆଉ ଷ୍ଟୁଡିଓରେ ଯେମିତି ଆଉ 5ଟା ପିଲା ଠିଆ ହେଇକି ଫୁଲ ଦିଦି ଆଉ ବାସନ୍ତୀ ଦିଦି ଆମକୁ ଶିଖେଇଥିଲେ ବୋଲି କହିବେ, ସେଦିନ ମୋର ଏ ଜର୍ଣ୍ଣିଟା ସକ୍ସେସ୍ ହବ ବୋଲି ମୁଁ ଭାବିବି। ଆଉ ମୁଁ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଜଣାଇବାକୁ ଚାହିଁବି। ପୁରା ଦିନ ସାରା ପିଲାଙ୍କର ଆରାଇଭାଲ ଠୁ ଏପର୍ଯ୍ୟନ୍ତ କଭରେଜ ନେବା, ତାଙ୍କୁ ପିଲାମାନଙ୍କୁ ପ୍ରୋତ୍ସାହିତ କରିବା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଜଣେଇବି ଓଟିଭିକୁ ପର୍ସନାଲି। ମୁଁ ଆଶା କରିବି ପିଲାମାନେ ଯାହା ମୋଠୁ ଶିଖିଛନ୍ତି ଭାବୁଛନ୍ତି, ସେ ଯଦି ଆଉ 5 ଜଣଙ୍କୁ ଶିଖେଇକି ଠିଆ କରିବେ ଆନ୍ତର୍ଜାତୀୟ ସ୍ତରରେ, ସେଇଟା ହିଁ ସଫଳତା ହବ।
ଆରେ ସାର୍, ଆମେ ତ ଆପଣଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଚାହୁଁଛୁ, ଆପଣମାନେ ଆସିଲେ ଏବଂ ଆମେ ଆଜି ୱାର୍ଲଡ ଚାମ୍ପିୟନକୁ ଆମ ଗହଣରେ ପାଇଛେ। ୟାଠୁ ବଡ କଥା ଆମ ପାଇଁ ବି କଣ ହେଇପାରେ? ଆମ ଦର୍ଶକମାନେ ଆଜି ବହୁତ ଖୁସି ହେଉଥିବେ ଯେତେବେଳେ ବିଶ୍ୱ ବିଜୟିନୀ ମାନଙ୍କୁ ଆମ ଷ୍ଟୁଡିଓରେ ସେମାନେ ଦେଖୁଛନ୍ତି ଏବଂ ତାଙ୍କ ସହିତ ଯୋଉ ବାର୍ତ୍ତାଳାପ ଆମେ କଲୁ ତାହା ବି ସେମାନେ ଶୁଣିଥିବେ। ଅନେକ ଗୁଡ଼ିଏ ବାର୍ତ୍ତା ଆପଣମାନଙ୍କ ପାଇଁ ବି ଦର୍ଶକ ବନ୍ଧୁ ଅଛି, ଯାହା ଆପଣମାନେ ବୁଝିଥିବେ ଆଜିର ଏ ଆଲୋଚନାରୁ। ଏତିକି ତ ଆମେ ଅନ୍ତତଃ ପକ୍ଷେ ଆଶା କରିପାରିବା। ବହୁତ ବହୁତ ଧନ୍ୟବାଦ ଫୁଲ, ବାସନ୍ତୀ, ଯମୁନା ରାଣୀ, ଆପଣମାନଙ୍କ ପାଇଁ, ପାର୍ବତୀ, ଆପଣମାନଙ୍କ ପାଇଁ ଆମେ ସମସ୍ତେ ଗର୍ବିତ। ଜାଫର, ଆପଣଙ୍କ ପାଇଁ ବି ଆମେ ଗର୍ବିତ ଥିଲୁ, ଆଜି ବି ଅଛୁ। ଆପଣ ଆହୁରି ଏମିତି ପିଲା ତିଆରି କରନ୍ତୁ ଏବଂ ସେମାନେ ଏମିତି ବିଶ୍ୱକପ୍ ଗୋଟିକ ପରେ ଗୋଟିଏ ଜିତୁଥାନ୍ତୁ, ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥାନ୍ତୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆସିଲେ, ଆମ ସହିତ ଆଲୋଚନା କଲେ, ବହୁତ ଧନ୍ୟବାଦ।